ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କୁ ଆଜି ନିଜ ଅତି ପାଖରୁ ଦେଖିବି ଏବଂ ମହାଦେବଙ୍କ ବେଶରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିବି, ଏତିକି ହିଁ ମୁଁ କହୁଛି। ଆଉ ପବିତ୍ର ଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ। ପ୍ରତିବର୍ଷ ଆସେ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆଜି ମହାଦେବଙ୍କ ରୂପରେ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ ବେଶ ନେଇକି ଠାକୁରଙ୍କ ପାଖକୁ, ତ ମହାପ୍ରଭୁଙ୍କ ପାଖକୁ ଭାଇର ମୋର ଆସିଛି ମହାଦେବ ଆଉ ପାର୍ବତୀ ବେଶ ନେଇକି, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି
ବହୁତ ଖୁସି ଅନୁଭବ କରୁଛୁ।
ପବିତ୍ର ରଥଯାତ୍ରା। ମନରେ ବହୁତ ଆଶା।
ମନରେ ବହୁତ ଆଶା ଅଛି, ତ ମହାପ୍ରଭୁଙ୍କ ପାଖକୁ ଦେଖିଦେଲା ପରେ ସବୁ ଖୁସି।
ମନରେ ତ ବହୁତ ଆଶା ଅଛି ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବା ପାଇଁ, ଆଉ ଏତେ ପାଖରୁ ପୁଣି ମହାଦେବଙ୍କ ରୂପରେ ବେଶ ନେଇକି ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିବି, ଭାଗ୍ୟରେ ଥିଲେ ମିଳେ। ଆଜି ପବିତ୍ର ଗୁଣ୍ଡିଚା ଉପଲକ୍ଷେ କୋଟି କୋଟି ଦେବତାଙ୍କର ଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଟିକେ ଦର୍ଶନ କରିବା ପାଇଁ କୋଟି କୋଟି ଦର୍ଶକମାନେ ଆସିଛନ୍ତି ଆଜି। ଏତିକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ।